ନମସ୍କାର, ଆର୍ଜରି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଣେ ବ୍ୟକ୍ତିଙ୍କୁ ହତ୍ୟା, ସାଇଣ୍ଟିଫିକ୍ ଓ ଡଗ୍ ସ୍କ୍ୱାଡ୍ ଟିମ୍ର ସହାୟତାରେ ପୋଲିସ କରୁଛି ତଦନ୍ତ। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ରେଗେଇସିଂ ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇ ଅଭିଯୋଗ ହୋଇଛି। ମୃତକ ବ୍ୟକ୍ତିଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତର ଚିହ୍ନ ରହିଛି। ଏପରିକି ବେକରୁ ଧାରୁଆ ଅସ୍ତ୍ରରେ କଟାଯାଇଥିବା ଦେଖିବାକୁ ମିଳିଛି। ମୃତକ ବ୍ୟକ୍ତି ହେଲେ ଡାନିଏଲ ଶବର। ବ୍ୟକ୍ତିଙ୍କର ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କର ଘର ଟଲଣା ପଞ୍ଚାୟତର ରେଗେଇସିଂ ଗ୍ରାମ ବୋଲି ଜଣାପଡ଼ିଛି। ତାଙ୍କୁ ମାରି ପାହାଡ଼ ପାଖରେ ପଡ଼ିଛି ତାଙ୍କର ଶବ। ଭୋର ସକାଳୁ ଚାଷ କରିବାକୁ ଯାଇ ସେ ଫେରିନଥିଲେ। ଚାଷ କରୁଥିବା ଜମିରେ ମରିଚ ତୋଳିବାକୁ ଯାଇଥିଲେ ବୋଲି ସୂଚନା ମିଳିଛି। ବ୍ୟକ୍ତିଙ୍କର ମୃତ ଶବକୁ କିଛି ଗ୍ରାମବାସୀ ଦେଖି ପୁଟାସିଂ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହାୟତା ନେଇ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ପୋଲିସ ଏସ୍ଡିପିଓ ବାବୁଲି ନାୟକ ପହଞ୍ଚିଛନ୍ତି। ପ୍ରାଥମିକ ତଦନ୍ତରୁ ପୋଲିସ ହତ୍ୟା କରାଯାଇଥିବା ସ୍ପଟ କରିଛି। ଏନେଇ ପ୍ରତିକ୍ରିୟା ରଖିଛି ମୃତକର ପରିବାର ଓ ପୁଟାସିଂ ଥାନା ଅଧିକାରୀ ଭବାନୀ ମୁଦୁଲି।